ହାତ ମିଳେଇଲେନି ସୂର୍ୟା ଏବଂ ସଲମାନ। ଯାହା ଦର୍ଶକ ବନ୍ଧୁ, ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ରେ ପାକିସ୍ତାନ ଖେଳାଳିଙ୍କ ସହ ହାତ ନ ମିଳାଇବାର ନୀତିକୁ ଭାରତୀୟ କ୍ରିକେଟ ଦଳ ଜାରି ରଖିଛି। ଫଳରେ ଉଭୟ ଦଳ ମଧ୍ୟରେ ବୁଝାମଣା ହେବାର ଆଶା ମଉଳି ଯାଉଛି। ରବିବାର ଟ୍ୱେଣ୍ଟି-20 ବିଶ୍ୱକପ୍ର ବହୁ ପ୍ରତୀକ୍ଷିତ ଗ୍ରୁପ୍ ଏଫ୍ ମ୍ୟାଚ୍ ବେଳେ କଲମ୍ବୋରେ ଉଭୟ ବିସିବି ଏବଂ ବିସିସିଆଇର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଉଭୟଙ୍କ ପକ୍ଷରୁ ମଧ୍ୟ ଅନୌପଚାରିକ ବୈଠକ ବସି ଗତିରୋଧକୁ ଦୂର କରିବାକୁ ପ୍ରୟାସ କରାଯିବ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ଫଳରେ ଉଭୟ ଦଳର ଅଧିନାୟକ ଟସ୍ ବେଳେ ହାତ ମିଳାଇବେ ବୋଲି ଆଶା କରାଯାଉଥିଲା। ହେଲେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ପାକିସ୍ତାନ ଅଧିନାୟକ ସଲମାନ ଆଗା ପରସ୍ପରକୁ ଦେଖି ହସି ନଥିଲେ ମଧ୍ୟ କିମ୍ବା ହାତ ମିଳାଇ ନଥିଲେ। ଭାରତ ଯଦି ନିଷ୍ପତ୍ତି ବଦଳାଏ, ତାହେଲେ ସେ ସୂର୍ୟାଙ୍କ ସହ ହାତ ମିଳାଇବେ ବୋଲି ସଲମାନ ଶନିବାର ସାମ୍ବାଦିକ ସମ୍ମିଳନୀରେ ସଂକେତ ଦେଇଥିଲେ। ରବିବାର ଟସ୍ ବେଳେ କିନ୍ତୁ ସୂର୍ୟା ତାଙ୍କ ଆଡ଼କୁ ଆଖିରେ ଚାହିଁ ନଥିଲେ। ଟସ୍ ବେଳେ ପାରସ୍ପରିକ କରମର୍ଦ୍ଦନ କରିବାକୁ କୌଣସି ଉତ୍ସାହ ଦେଖାଇ ନଥିଲେ। ଗତ କିଛି ମ୍ୟାଚ୍ ଭଳି ମଧ୍ୟ ଏହି ମ୍ୟାଚ୍ରେ ମଧ୍ୟ ଭାରତୀୟ ଖେଳାଳିମାନେ ପାକିସ୍ତାନ ପ୍ରତିପକ୍ଷଙ୍କ ସହ ହାତ ମିଳାଇବେ ନାହିଁ ବୋଲି ବିସିସିଆଇ ଜଣେ ଅଧିକାରୀ ପୂର୍ବରୁ ଘୋଷଣା କରିସାରିଥିଲେ। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ପ୍ରାଣ ହରାଇଥିବା ନିରୀହ ଭାରତୀୟ ନାଗରିକଙ୍କୁ ସମ୍ମାନର ଏହି ଧାରା ଅବ୍ୟାହତ ରହିବ ବୋଲି ସମ୍ପୃକ୍ତ ଅଧିକାରୀ ଜଣକ ଖୋଲାଖୋଲି ଭାବେ ଘୋଷଣା କରିଦେଇଥିଲେ। ଜି ହଁ ଦର୍ଶକ ବନ୍ଧୁ, ପୁଣି ଦେଖିବାକୁ ମିଳିଲା ଭାରତ ପାକିସ୍ତାନ ନୋ ହ୍ୟାଣ୍ଡସେକ୍ କଣ୍ଟ୍ରୋଭର୍ସି। ପୁଣି ହାତ ମିଳାଇଲେନି ସୂର୍ଯ୍ୟକୁମାର ଏବଂ ସଲମାନ ଆଗା। ଆନ୍ତର୍ଜାତିକ କ୍ରିକେଟ ପରିଷଦ ପାକିସ୍ତାନ ଖେଳାଳିଙ୍କ ସହ ହାତ ନ ମିଳାଇବା ନୀତିକୁ ଭାରତୀୟ କ୍ରିକେଟ ଦଳ ଜାରି ରଖିଛି, ଯାହାଫଳରେ ଉଭୟ ଦଳ ମଧ୍ୟରେ ବୁଝାମଣା ହେବାର ଆଶା ମଉଳି ମଉଳି ଯାଉଛି। ଟ୍ୱେଣ୍ଟି-20 ଏସିଆ କପ୍ରୁ ଆପଣ ଦେଖନ୍ତୁ, ସେଇଠୁ ହିଁ ଆରମ୍ଭ ହୋଇଥିଲା ଭାରତ ପାକିସ୍ତାନ କଣ୍ଟ୍ରୋଭର୍ସି, ହାତ ନ ମିଳାଇବା। ଭାରତ ତିନି ତିନି ଥର ଧୂଳି ଚଢ଼ାଇଥିଲା ଏସିଆ କପ୍ରେ ପାକିସ୍ତାନକୁ, ଫାଇନାଲ ସମେତ ହାତ ମିଳାଇ ନଥିଲା। କିନ୍ତୁ ଟି-20 ବିଶ୍ୱକପ୍ରେ ଭାରତ ସହ ବୟକଟ୍ କରିବ ବୋଲିକି ଏମିତି କିଛି ଜିଦି ଧରିଥିଲା ପାକିସ୍ତାନ ଦଳ। କିନ୍ତୁ ଆଇସିସିର ଆଗରେ ମୁଣ୍ଡ ନୁଆଇ ପୁଣି ଥରେ ଖେଳିବାକୁ ଆସିଥିଲା ପାକିସ୍ତାନ ଦଳ। କିନ୍ତୁ ଏମିତି ଆଶା କରାଯାଉଥିଲା ପାକିସ୍ତାନ ଏବଂ ଭାରତୀୟ ଖେଳାଳି ମଧ୍ୟରେ ହ୍ୟାଣ୍ଡସେକ୍ କରିବେ ଟସ୍ ବେଳେ, କିନ୍ତୁ ସେମିତି ଦେଖିବାକୁ କିଛି ମିଳିନଥିଲା। ଭାରତୀୟ କର୍ତ୍ତୃପକ୍ଷଙ୍କୁ ଏମିତି ଜଣାଯାଇଥିଲା ଯେ ପହଲଗାମ ହୋଇଥିବା ଆତଙ୍କବାଦର ତାଙ୍କୁ ସମ୍ମାନ ଜଣାଇବା ଲାଗି ସବୁବେଳେ ପାକିସ୍ତାନ ସହ ହାତ ମିଳାଇବେନି ବୋଲି ତାଙ୍କର ଏମିତି ଦାବି ଜାରି ରହିବ। ଏମିତି ଏକ ରିପୋର୍ଟ ମିଳିଛି। ଯେଉଁ ଦର୍ଶକ ବନ୍ଧୁ, ତ ପୁଣି ଦେଖିବାକୁ ମିଳିଲା ଟି-20 ବିଶ୍ୱକପ୍ରେ ନୋ ହ୍ୟାଣ୍ଡସେକ୍ କଣ୍ଟ୍ରୋଭର୍ସି। ହାତ ମିଳେଇନି ସୂର୍ୟା ଏବଂ ମାନେ ସଲମାନ ଆଗା। ଉଭୟ ଚାହିଁ ନଥିଲେ ବା ହସି ବି ନଥିଲେ, ଯାହାଫଳରେ ମ୍ୟାଚ୍ ସରିବା ପରେ ମଧ୍ୟ ନୋ ହ୍ୟାଣ୍ଡସେକ୍ କରିଥିଲେ। ଆଉ ଭାରତୀୟ ଟିମ୍ ପାକିସ୍ତାନକୁ ଧୂଳି ଚଟେଇ ଏହି ମ୍ୟାଚ୍ରେ 61 ରନ୍ରେ ଦମଦାର ଟି-20 ବିଶ୍ୱକପ୍ରେ 8-1ରେ ପୁଣି ରାଇଭେଲରୀକୁ ଆଗକୁ ବଢ଼ି ଯାଇଛନ୍ତି। ମାନେ ଭାରତ ଆଗରେ ଧୂଳି ଚାଟିଲା ପୁଣି ପାକିସ୍ତାନ ଟିମ୍, ପୁଣି ଆଣ୍ଠେଇ ପଡ଼ିଲା। ଏକତରଫା ଭାବେ ଭାରତର ବୋଲର ବ୍ୟାଟିଂ ଦମଦାର ପ୍ରଦର୍ଶନ କଲେ ଯେଉଁ ଦର୍ଶକରେ। ଆଉ କଲମ୍ବୋରେ ପାକିସ୍ତାନ ପରେ ସୁପର 8ରେ ଭାରତୀୟ ଟିମ୍ ପ୍ରଥମ ଟିମ୍ ଭାବେ ପ୍ରବେଶ କରିସାରିଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଟି-20 ବିଶ୍ୱକପ୍ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଇ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।